ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା, ବହୁତ ଖୁସିରେ ଅଛି। I Hope show ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ବ୍ରେକଫାଷ୍ଟ ରେସିପି ସେୟାର କରିବି। ତା ନାଁ ହେଉଛି ଢୋକଲା। ଢୋକଲା ମୁଁ ଆଉ କେବେ ଆପଣମାନଙ୍କୁ ଭଲକି କରିକି ଦେଖେଇବି। ଆଜି ଖାଲି ମୁଁ ଗୋଟେ Eat Well Khaman dhokla instant mix powder ଗୋଟେ ଆଣିଛି ସପ୍ରୁ। ତ ମୁଁ ତା'ର ରେଡ଼ିମେଡ଼୍ ପାଉଡ଼ର ଆଣିଛି, ମୁଁ ତାକୁ ବନେଇକି ଆପଣମାନଙ୍କୁ ଦେଖିବି। କାହିଁକିନା ମୁଁ ଏବେ ନାସ୍ତା କରିବାର ଥିଲା, ତ ମୁଁ ଭାବିଲି ଫ୍ରେଣ୍ଡସ୍ମାନଙ୍କୁ ଗୋଟେ ରେସିପି ସେୟାର କରିବି, ତାପରେ ବ୍ରେକଫାଷ୍ଟ କରିବା। ତ ଚାଲନ୍ତୁ, କ'ଣ କ'ଣ ମାନେ କେମିତି ବନା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଠିକ୍ସେ ଦେଖାନ୍ତୁ, କାହିଁକିନା ମୋର ଏଇଠି କ୍ୟାମେରା ରଖିବାକୁ ଅସୁବିଧା ହେଉଛି, ତ ଏମିତି ରଖିଦେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ମୁଁ ଆଗଥର ଯେଉଁ ପ୍ୟାଟର୍ନଟା ତିଆରି କରିକି ରଖିଛି, ଏଇଥିରେ ମୁଁ 5 ମିନିଟ୍ ଆଗରୁ ରଖିଦେଇଥିଲି। ଦେଖନ୍ତୁ, ଫୁଲି ଯାଇଛି। ଏଇଥିରେ ଢୋକଲାରେ ମୋ ପାଉଡ଼ରରେ ତେଲ ଟିକେ ଆଉ ଲୁଣ ପକେଇକି ପାଣି ଗୋଳେଇକି ରଖିଛି। ଯାହାର ଯଦି ଜଲ୍ଦି ଟାଇମ୍ ହେଉଥିବ ବାହାରକୁ କୁଆଡ଼େ ଯିବାକୁ, ତ ସେଥିରେ ଟିକେ ଆପଣ ସୋଡ଼ା ପକେଇ ପାରିବେ ଫୁଲିବା ପାଇଁ। ତ ଦେଖିଲେ, ଏଇଟା ତ ଢୋକଲାର ପ୍ୟାଟର୍ନ ତିଆରି ହେଇଯାଇଛି। ବେଶୀ ପାଣି କରିବେନି, ଏତିକି କନସିଷ୍ଟେନ୍ସି ରଖିବେ, ଏତିକି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଏପଟେ ମୁଁ ଇଡ଼ଲି ଛାଞ୍ଚରେ ପାଣି ବସେଇ ଦେଇଛି। ଦେଖନ୍ତୁ, ଯାହା ପାଖରେ ଢୋକଲାର ଛାଞ୍ଚ ନାହିଁ ସେ କେମିତି କରିବ? ଆପଣମାନେ କ'ଣ କରିପାରିବେ, କଢ଼େଇଟାରେ ପାଣି ଦେଇଦେବେ, ତା ଉପରେ ଗୋଟେ କପଡ଼ା ବାନ୍ଧିକି ସେ ପ୍ଲେଟ୍ରେ ତେଲ ଦେଇକି ଆପଣ ଏ ମିଶ୍ରଣଟା ପକେଇଲେ ସେମିତି ବି ହେଇପାରିବ। ନହେଲେ ଯାହାର ମାନେ ସେମିତି ନ ହେଇପାରିଲେ ବି ଇଡ଼ଲି ଛାଞ୍ଚରେ ଆପଣମାନେ ବି କରିପାରିବେ। ଦେଖନ୍ତୁ ମୁଁ କେମିତି କରୁଛି, ମୁଁ ଏମିତି ହିଁ କରେ। ତ ଦେଖନ୍ତୁ, ଇଡ଼ଲି ଛାଞ୍ଚର ଯେଉଁ ଇଏରେ ତା ଉପରେ ଏମିତି ତେଲ ଦେଇଦେବେ, ଅଳ୍ପ, ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେବେ। ତ ମୁଁ ଏଇ ଦୁଇଟାରେ ଲଗେଇ ଦେଇଛି। ଦେଖନ୍ତୁ, ଏ ମିଶ୍ରଣଟା ଯେଉଁ ତିଆରି ହେଇଛି, ଏ ମିଶ୍ରଣଟା ତିଆରି ହେଇଛି, ତା ଉପରେ ଏମିତି ଯେମିତି ଆପଣ ଇଡ଼ଲି ପିଠାରେ ପେଷ୍ଟ ତିଆରି କରୁଛନ୍ତି, କରିକି ଦେଉଛନ୍ତି, ସେମିତି ଏଇଥିରେ ଅଳ୍ପ ଅଳ୍ପ ଦେଇଦେବେ। ସେ ଦେଖିବେ ବହୁତ ଫୁଲିକି ବାହାରିବ। ଦେଖିଲେ, ଏଇଥିରେ ମୁଁ ଦେଇଦେଇଛି। ଆଉ ଥରେ ଏଇ ପ୍ଲେଟ୍ରେ ବି କରିଦେବା, ସେମିତି ହିଁ କରିଦେବା। ଆପଣ ପାଖରେ ଯେଉଁ ଢୋକଲା ପାଉଡ଼ର ମିଳିବ ଦୋକାନ ମାନଙ୍କରେ, ସପ୍ରେ, ଆପଣମାନେ ଆଣିକି ଘରେ ବି କରିପାରିବେ। ଦେଖିଲେ, ହେଇଗଲା। ଏବେ ଆମେ ୟା ଭିତରେ ରଖିଦେବା, ଯେମିତି ଆମେ ଇଡ଼ଲି ସିଝାଉଛନ୍ତି ସେମିତି, କିଛି ଅଲଗା ନୁହେଁ। ତ ପ୍ରଥମେ ମୁଁ ଏଇଟା ଦେଇଦିଏ, ତାପରେ ଏଇଟା ତାକୁ ସିଝିବାକୁ ଦେବା। ସେ ସିଝିବା ଭିତରେ ମୁଁ ଆଉ ଗୋଟେ ଜିନିଷ କହିଦେଉଛି। ମୁଁ ଗୋଟେ ଢୋକଲା ସହିତ ଗୋଟେ ଚଟଣି ତିଆରି କରିଛି, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଦହି ଚଟଣି, ଦହି ଚଟଣି ପାଖରୁ ଦେଖେଇ ଦେଉଛି। ଏଇଥିରେ କ'ଣ କରିବେ, ଦହି, ଆପଣଙ୍କର ବିଟ୍ ଲୁଣ ବା କଳା ଲୁଣ ଯେଉଁ କୁହାଯାଉଛି ସିଏ, ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ତାକୁ ବାଟିକି ଆପଣ ଲୁଣ ପକେଇକି ବାଟିକି ଚଟଣି ଏମିତି ଚଟଣି ତିଆରି କରିବେ। ଦେଖିବେ ଢୋକଲା ସହିତ ଏତେ ବଢ଼ିଆ ଲାଗିବ, ଆପଣ ଖାଇବେ। ଆଉ ମୁଁ ପ୍ରାୟତଃ ଏଇ ଢୋକଲା ସହିତ ଏମିତି ଚଟଣି କରେ ଘରେ ମୁଁ ସବୁବେଳେ। ତ ୟାକୁ ପ୍ରଥମେ 5 ମିନିଟ୍ ପରେ ଦେଖିବା। ତ ଚାଲନ୍ତୁ ଦେଖିନେବା। ହେଲେ 5 ମିନିଟ୍ ଏବେ ହେଇଗଲାଣି, ତ ଚାଲନ୍ତୁ ଦେଖିବା। ତ ଆକୁ ଚେକ୍ କରିବାକୁ ହେଲେ ଗୋଟେ ଟୁଥପିକ୍ ନେବେ, ତ ତାକୁ ନେଇକି ପ୍ରଥମେ ଏମିତି ଦେଖିଦେବେ ହେଇଛି ନା ନାହିଁ। ଦେଖନ୍ତୁ, ଷ୍ଟିକ୍ ପୁରା ଶୁଖିଲା ଅଛି, ଶୁଖିଲା ଅଛି। ଯଦି ଓଦା ଓଦା ଲାଗିବ ଜାଣିବ ଯେ ହେଇନି। ଏବେ ପୁରା ହେଇଗଲାଣି, ତ ତାକୁ ଆମେ କାଢ଼ି ନେବା। କାଢ଼ି ନେଲେ ତାକୁ ଟିକେ ଥଣ୍ଡା ହେବାକୁ ରଖିବା। ଥଣ୍ଡା ହେଲା ପରେ ତାକୁ ପିସ୍ ପିସ୍ କାଟିଦେବା। ତ ପ୍ରଥମେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଏବେ ହେଇଗଲା। ତ ଆକୁ ଥଣ୍ଡା ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ ପ୍ରଥମେ କାଢ଼ିଦେବା। ଦେଖନ୍ତୁ, ମୁଁ ଯେମିତି କହିଥିଲି ଇଡ଼ଲି ପରିଆ। ଦେଖନ୍ତୁ, ଦେଖ ପୁରା କେତେ ସଫ୍ଟ ବନୁଛି, ଦେଖିଲେ, ପୁରା ସ୍ମୁଥ୍ ସଫ୍ଟ। ତ ତାକୁ ଗୋଟେ ପ୍ଲେଟ୍ରେ ପ୍ରଥମେ କାଢ଼ିଦେବା। ଦେଖନ୍ତୁ, ପୁରା ବାହାରି ପଡ଼ୁଛି ଅଟୋମେଟିକ୍, କିଛି କରିବା ଦରକାର ନାହିଁ। ଇଏ ଗୋଟେ ଗୁଜୁରାଟର ଫେମସ୍ ଡିଶ୍ ଢୋକଲା। ଢୋକଲା ମୁଁ ଗୋଟେ ଥର ମୁଁ ବେସନ ସବୁ କ'ଣ କ'ଣ ଦରକାର ମୁଁ ସେଇଥିରେ ତିଆରି କରି ଦେଖେଇବି। ଏଇଟା ମୁଁ ରେଡ଼ିମେଡ଼ ପାଉଡ଼ର ଆଣିକି କରିଛି, ଯେମିତି ଆପଣମାନେ ବି ବାହାରକୁ ଯାଇକି ରେଡ଼ିମେଡ଼ ପାଉଡ଼ର ଆଣିକି ଆପଣ କରିପାରିବେ। ଆଜିକାଲି ଦୋକାନରେ ସବୁଥିରେ ଆଭେଲେବୁଲ୍ ଅଛି ଢୋକଲା ପାଉଡ଼ର। ତ ତାକୁ ପିସ୍ ପିସ୍ କରି କଟ୍ କରିଦେବା। ଦେଖିଲେ, ଏମିତି ଏମିତି କଟ୍ କରିଦେବା। ପ୍ରଥମେ କଟ୍ କରିଦେଉଛି, ଆପଣମାନଙ୍କୁ ଦେଖେଇଦେବି। ସବୁ ଯାକ କଟ୍ କରିଦେବେ। ମାନେ ସିଝେଇଲା ପରେ ନା ବହୁତ ସଫ୍ଟ ହେଇଯାଏ। ଗରମରେ କେବେ କାଢ଼ିବେନି, ଟିକେ ରଖିକି ଥଣ୍ଡା ହେଲା ପରେ କାଢ଼ିବେ। ଦେଖିଲେ, ଢୋକଲା ଯେମିତି ହୁଏ ତାକୁ ମୁଁ ସେମିତି କଟ୍ କରିଦେଲି। ଦେଖିଲେ? ତାପରେ ତା ଉପରେ ଆମେ ତଡ଼କା ଦେବା। କେମିତି ତଡ଼କା ଦେବ ମୁଁ ଆପଣଙ୍କୁ ଦେଖୁଛି। ଗୋଟେ ଛୋଟ କଢ଼େଇ ବସେଇ ଦେଇଛି ଗରମ କରିବାକୁ। ତ ସେଇଥିରେ ଆମେ କଞ୍ଚା ଲଙ୍କା ଆଉ ସୋରିଷ ଫୁଟେଇକି ତଡ଼କା ଦେବା। ଏଇଟା ଆରାମସେ ଆପଣ ଘରେ ବ୍ରେକଫାଷ୍ଟରେ ପିଲାମାନଙ୍କୁ ବି ଟିଫିନରେ ଦେଇପାରିବେ, ଆଉ ବ୍ରେକଫାଷ୍ଟ ବି କରିପାରିବେ। ବହୁତ ଇଜିଲି ଆରାମସେ 5-10 ମିନିଟ୍ରେ ଆପଣ ଯଦି ପ୍ରିପେୟାର କରି ରଖିଥିବେ, 10 ମିନିଟ୍ସରେ ତ ସବୁ ହେଇଯିବ। ତ ଦେଖିବେ, କଢ଼େଇ ଗରମ ହେଇଗଲା, ସେଥିରେ ତେଲ ଦେଇଦେବା। ତେଲ ଦେଇଦେଲେ, ତେଲ ଟିକେ ଦେବା ଅଧିକ, ତାର ଦେଖିକି କେତେଟା ଇଏ ଦେଖିଦେଲେ। ଦେଖନ୍ତୁ, ତେଲ ଗରମ ହେଇଗଲା। ତାପରେ ଆମେ ସୋରିଷ ଦେଇଦେବା ଫୁଟେଇବାକୁ। ତା ଫୁଟେଇବାକୁ ଛାଡ଼ିଦେବା। ଯେତେବେଳେ ପୁରା ଫୁଟିଯିବ ତା ଉପରେ ଏଇଟା ଢାଳିଦେବା। ସାଉଣ୍ଡ ଆସୁଥିବ ଆପଣଙ୍କୁ। ଯେତେବେଳେ ସୋରିଷ ଫୁଟେଇଲା ବେଳେ ପୁରା ଲାଗି ଗ୍ୟାସ୍ ପାଖରେ କେବେ ରହିବେନି, ଆପଣଙ୍କ ମୁହଁରେ ବି ପଡ଼ିଯାଇପାରେ। ତା ଉପରେ ନା ଲୁଣ ଦେଇଦେବେ। ଯେତେ ମାତ୍ରାରେ ଆପଣ ଢୋକଲାରେ ସୋରିଷ ଟିକେ ଅଧିକ ଫୁଟେଇଲେ ଆଉ ରାଗ ଅନୁସାରେ କଞ୍ଚା ଲଙ୍କା ଟିକେ ଫୁଟେଇଲେ ତା ଟେଷ୍ଟଟା ଦ୍ୱିଗୁଣ ହୋଇଯାଏ, ଡବଲ୍ ହେଇଯାଏ। ତ ସୋରିଷ ମାତ୍ରା ଟିକେ ଅଧିକ ରଖିବେ, କାହିଁକିନା ତାର ହିଁ ସୋରିଷ ଆଉ କଞ୍ଚା ଲଙ୍କାର ଟେଷ୍ଟ ହିଁ ଲାଗେ ଢୋକଲାର ମଜା। ମୋର ତ ଯା ମାନେ ଏଇଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଏଥିପାଇଁ କି ଯାହାର ମାନେ ଛାଞ୍ଚ ନାହିଁ ଢୋକଲାର, ଆପଣ ଇଜିଲି ଆପଣ ଇଡ଼ଲି ଛାଞ୍ଚରେ ବି ବନେଇ ପାରିବେ। ମୁଁ ସେଇଟା ବାରମ୍ବାର କହୁଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ସୋରିଷ ଫୁଟିଗଲାଣି। ଏବେ କଞ୍ଚା ଲଙ୍କା ପକେଇଦେବା। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। ସେଇଥିରେ ଭୃସୁଙ୍ଗ ପତ୍ର ଟିକେ ପକେଇଦେବା ବାସ୍ନା ହେବା ପାଇଁ। ଦେଖନ୍ତୁ, ଆମର ତଡ଼କା ରେଡ଼ି ହେଇଗଲା, ଭାଜି ହେଇଗଲା। ତା ଉପରେ ଆମେ ଢାଳିଦେବା। ଦେଖେଇ ଦେଉଛି ଆପଣଙ୍କୁ।
ଧୀରେ ଧୀରେ କରିକି ଚାରିଆଡ଼େ ଢାଳିଦେବେ। ଢାଳିକି ଆପଣ ତାକୁ ମିକ୍ସ କରିଦେବେ ଗୋଟେ ଚାମଚ ଦ୍ୱାରା। ଦେଖନ୍ତୁ, ମୋର ଢୋକଲା ରେଡ଼ି ହେଇଗଲା। ଏଇଟା ନିଶ୍ଚୟ ଘରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ମୋତେ କମେଣ୍ଟ କରି କହିବେ। ଆଉ ୟା ସହିତ ନିଶ୍ଚୟ ଦହି ଚଟଣି ବନାନ୍ତୁ। ଦହି ଚଟଣି ସେଇଥିରେ ଆପଣ ମୁଁ ଯେମିତି କହିଛି ସେମିତି ଦହି ଚଟଣି କରନ୍ତୁ ଆଉ ଢୋକଲା କରନ୍ତୁ, ଦେଖିବେ ଏତେ ବଢ଼ିଆ ଲାଗିବ। ଏବେ ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ମିଶିକି ସମସ୍ତେ ଆପଣମାନଙ୍କ ପାଇଁ ମୁଁ ଆଉ ଇଏ ମିଶିକି ଜଳଖିଆ କରିଦେଉଛୁ। ଚାଲନ୍ତୁ, ଜଳଖିଆର ମଜା ନେବା। ଦେଖ କେମିତି ହେଇଛି, ଟିକେ ଟେଷ୍ଟ କଲେ, ଟେଷ୍ଟ କରିକି ମୋତେ ମୋର ସବସ୍କ୍ରାଇବରଙ୍କୁ ଟିକେ କହିଦିଅ।
ସୁପର।
ଆପଣଙ୍କର ବି ଇଚ୍ଛା ହେଉଛି ନା ଖାଇବାକୁ? ତ ଆପଣମାନଙ୍କ ପାଇଁ ମୁଁ ଆଜି ଖାଇଦେଉଛି। ସତରେ।
ଭଲ ଲାଗୁଛି।
ମୁଁ ନିଜେ କରିଛି ବୋଲି ତାରିଫ କରୁନି।
ମତେ ତ ବହୁତ ଭଲ ଲାଗୁଛି, ମୁଁ ଖାଉଛି।
ସତରେ ବଢ଼ିଆ ଲାଗୁଛି। ଆମେ ବେଶୀ ପ୍ରାୟତଃ ଏମିତି ଢୋକଲା କରି ହିଁ ଖାଉ ବ୍ରେକଫାଷ୍ଟରେ। ମାନେ ଯେଉଁଦିନ ଯାହା, କିନ୍ତୁ କେଉଁଦିନ ଇଡ଼ଲି ହେବ, ଦୋସା ହେବ, ଇଏ ହୁଏ, କିନ୍ତୁ ପ୍ରାୟତଃ ମୋତେ ଏଇଟା ବଢ଼ିଆ ଲାଗେ, କାହିଁକିନା ବେଶୀ ରାଗ ମସଲା ନାହିଁ। ଆପଣଙ୍କ ହିସାବରେ ଆପଣ ହରି ମାନେ ଲଙ୍କା ପକାଇ ପାରିବେ। ବହୁତ ବଢ଼ିଆ ହେଇଛି।
Really tasty.
ସତରେ ଆପଣ ପାଖ ସପ୍କୁ ଯାଇକି ଜଲ୍ଦି ଆଣିକି ନିଶ୍ଚୟ ଟ୍ରାଏ କରନ୍ତୁ। ଆମର ତ ଏମିତି ଖାଇବା ଚାଲିଥିବ, ତା ଭିତରେ ମୁଁ ଆପଣମାନଙ୍କୁ କହିଦେଉଛି, ନାସ୍ତା କରିସାରିଲା ପରେ ମୋର ଯିବାର ଅଛି ଡିମାର୍ଟ ମଲ୍। ଆପଣମାନେ ଭାବୁଥିବେ ଡିମାର୍ଟ ମଲ୍ ନାଇଁ, ମନ୍ଥଲି ମୁଁ ରାସନ ଯେତେବେଳେ କରେ, ମୁଁ ଡିମାର୍ଟ ମଲ୍ ଯାଇକି ମନ୍ଥଲି ରାସନ ସବୁ ଖରିଦାରୀ କରେ। ତ ଇଏ ମହାଶୟ ଆମର ମାଇଣ୍ଡ କରିବେନି, କହିବାକୁ ପଡ଼ୁଛି ନା। ଇଏ ଆମର ବାବୁ କ'ଣ କରିଥିଲେ, ନାଇଟ୍ ଡ୍ୟୁଟି କରି ଆସି ଶୋଇଥିଲେ। ମୋତେ ଆଗେ ଥରେ କହିଥିଲେ, କହିଲେ ପ୍ରଥମେ ପୁରା ପୂଜା ପାଠ ସବୁ କରିଦେବୁ, ତାପରେ ନିଜେ ରେଡ଼ି ହେଇଯିବୁ, ଆଉ ତାପରେ ସବୁ ନାସ୍ତା କଲା ପରେ ମୋତେ, ନାସ୍ତା ରେଡ଼ି କଲା ପରେ ମୋତେ ହିଁ ଉଠେଇବୁ। ଆଉ ଭୋରୁ ଭୋରୁ ସେ ଆସିକି ଶୋଇପଡ଼ିଥିଲେ, ପିଲାମାନେ ପଳେଇଥିଲେ। ତା ମୁଁ ରେଡ଼ି ହେଇକି ବସିଛି। ନାସ୍ତା ହେଇଗଲା ପରେ ଆମେ ଦୁଇ ଜଣ ମିଶିକି ଡିମାର୍ଟ ମଲ୍ ଯାଉଛୁ ମନ୍ଥଲି ରାସନ ଆଣିବାକୁ। ତ ଆଉ କ'ଣ କହିବି, ଯାହା କଥା ହେବା ପରେ କଥା ହେବା। ମୁଁ ଏବେ ରହିପାରୁନି, ଢୋକଲାର ମଜା ନେବାକୁ ଚାହୁଁଛି। ସେଥିପାଇଁ ମୁଁ ପ୍ରଥମେ ଢୋକଲାର ଏନ୍ଜୟ ସହିତ ମୁଁ ଖାଇବାକୁ ଚାହୁଁଛି, ମୁଁ ଖାଉଛି। ଠିକ୍ ଅଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ମୁଁ ବି ଗୋଟେ ଖୁଆଇଦେବି। ଠିକ୍ ଅଛି, ଆପଣମାନଙ୍କ ସହିତ ପରେ ମୁଁ କଥା ହେଉଛି। ଓକେ।
Friends, good evening. ମୁଁ ଆପଣମାନଙ୍କୁ ଆଫ୍ଟରନୁନ୍ରେ ଯେଉଁ ଡିମାର୍ଟ ଯାଇଥିଲି, ରାସନ ସାମାନ ଆଣିକି ଆସିଥିଲି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ପିଲାମାନଙ୍କର ସ୍କୁଲ ଟାଇମ୍ ଫେରିବା ଟାଇମ୍ ହେଇଯାଇଥିଲା। ତ ତାଙ୍କୁ ଟିକେ ଲଞ୍ଚ କରେଇଲି, ଟିକେ ରେଷ୍ଟ ନେଲି। ତ ଭାବିଲି ମୁଁ ଇଭିନିଂରେ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, କ'ଣ କ'ଣ ସବୁ ରାସନ ସାମାନ ଆଣିଛି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କୁ ଠିକ୍ ସେ ମଲ୍ ଭିତରେ ଭିଡ଼ିଓ କରି ଦେଖାଇ ପାରିଲିନି, କାହିଁକି ନା ଆମେ ଟ୍ରାଏ କରିଥିଲୁ ଭିଡ଼ିଓ କରିବାକୁ, କିନ୍ତୁ ତାଙ୍କ ଷ୍ଟାଫ୍ ମେମ୍ବର ଆସିକି ମନା କଲେ କି ମଲ୍ ଭିତରେ ଭିଡ଼ିଓ କରିବା ଆଲାଉ ନାହିଁ। ସେଥିପାଇଁ ମୁଁ ପୁରା ମନ୍ଥଲି ବଜେଟ୍ କରିଦିଏ, କ'ଣ କ'ଣ ରାସନ ଆଣିବାର ଅଛି। ମୁଁ ସେଇ ଅନୁସାରେ ଏକାଥରେ ଯାଏ, ସବୁ ରାସନ ସାମାନ ସବୁ ସପିଂ କରିକି ଧରିକି ମୁଁ ଏକା ସାଙ୍ଗରେ ପଳେଇ ଆସେ ମନ୍ଥଲି ପାଇଁ। ତ ଦେଖୁଛି କ'ଣ କ'ଣ ଆଜି ସବୁ କିଣିଛି। ଗୋଟେ କିଣିଛି ଇପିର ମ୍ୟାଜିକ୍ ମସଲା ନୁଡୁଲ୍ସ ସନଫିଷ୍ଟର, ପିଲାମାନଙ୍କ ପାଇଁ ମ୍ୟାଗି। ଇଡଲି ରୱା 1 କିଲୋ, ତାର ରେଟ୍ ହେଉଛି 47 ରୁପିଜ୍ର ଇଡଲି ରୱା। ଆଉ ଆଣିଛି ହଳଦୀ ପାଉଡ଼ର ଡିମାର୍ଟ ପ୍ରିମା 32 ରୁପିଜ୍ର 200 ଗ୍ରାମ। ଆଉ ଲଙ୍କା ଗୁଣ୍ଡ 200 ଗ୍ରାମର 63 ରୁପିଜ୍। ଆଉ ମଙ୍ଗଳଦୀପ buy one get one free 60 ରୁପିଜ୍ର, ତ ମୁଁ ଗେଟ୍ ୱାନ୍ ଆଣିଥିଲି ମଙ୍ଗଳଦୀପ 4 ଇନ୍ 1। ବହୁତ ସ୍ମେଲ୍ ବଢ଼ିଆ ହୁଏ, ମୋତେ ବହୁତ ବଢ଼ିଆ ଲାଗେ ମଙ୍ଗଳଦୀପ ଅଗରବତୀ। ତାପରେ ବୋରବନର ପିଲାମାନଙ୍କ ପାଇଁ ଚକୋଲେଟି ବିସ୍କେଟ୍। ଆଉ ସୋରିଷ ଆଣିଛି ଡିମାର୍ଟ ପ୍ରିମାର 100 100 ଗ୍ରାମର 14 14 ରୁପିଜ୍ର ଦୁଇଟା ଆଣିଛି। ଲୁଣ ପ୍ୟାକେଟ୍, ଟାଟା ସଲ୍ଟର ଲୁଣ ପ୍ୟାକେଟ୍। ଆଉ ଇଏ ଆଣିଛି ମଟକି 728 ଗ୍ରାମର 57.88 ରୁପିଜ୍। ଆଉ ବାଦାମ ଆଣିଛି 748 ଗ୍ରାମର, ତାର ପ୍ରାଇସ୍ ହେଉଛି 90 ଟଙ୍କା, କିନ୍ତୁ କାବୁଲି ଚଣା ଏଇଟା, ସରି, ଏଇଟା 67, ଡିମାର୍ଟ ପ୍ରାଇସ୍ ହେଉଛି 67.32 ରୁପିଜ୍। ତାପରେ ଦେଖୁଛି ଟିକେ ରୁହ। ଏଇଟା ହେଲା ତୁଅର ଡାଲି, ମାନେ ହରଡ଼ ଡାଲି, 2.864 କିଲୋ, ତାର ଗ୍ରାମ ଅନୁସାରେ 78 ଟଙ୍କା ଲେଖାଏ ପଡ଼ୁଛି। ତାର ଟୋଟାଲ୍ ମୋର 2 ଗ୍ରାମ, 1 କିଲୋ, 1 କିଲୋ ହେଉଛି 78 ଟଙ୍କା ତୁର ଡାଲି। ମୁଁ 2 କିଲୋ ପଏଣ୍ଟ 864 ଆଣିଛି ଗ୍ରାମ। ତ ତାର ପ୍ରକୃତ ରେଟ୍, ମାନେ ତାର ରେଟ୍ ହେଲା 223 ଟଙ୍କା 39 ପଇସା। ହରଡ଼ ଡାଲି ଆଣିଲି। ତାପରେ ଦେଖୁଛି, ଇଏ ହେଉଛି ବେଶ ମଇଦା ଆଣିଛି। ତାପରେ ଆଉ କ'ଣ ଅଛି ଦେଖେଇ ଦେଉଛି, ବହୁତ ସାମାନ ଅଛି ସେଠି ରଖିଦେଇଛି ତ। ଏଇଟା ହେଉଛି ପୋହା, ମାନେ ଚୁଡ଼ା, ଦେଖନ୍ତୁ ପୋହା। ଆଉ ଆଣିଛି ବିସ୍କେଟ୍ ଆଣିଛି ରାମଦେବ ବାବାଙ୍କ, ଦେଖୁଛି ରାମଦେବ ବାବାଙ୍କ ବିସ୍କେଟ୍ ଚାରିଟା ଆଣିଛନ୍ତି। ଆଉ ବୋରବନର ଆଉ ଗୋଟେ ବିସ୍କେଟ୍ ପ୍ୟାକେଟ୍ ଆଣିଛି। ଆଉ ଅରିହନ୍ତ ଧୂପବତୀ ସାଇକେଲର, ମାନେ ସେଟା ତ ମାନେ ଧୂପକାଠିଟା, ଏଇଟା ମୋଟା ଟାଇପ୍ର ଷ୍ଟିକ୍ ଟାଇପ୍ର ରହୁଛି ଅଗରବତୀ, ପୂଜା କଲାବେଳେ ଲଗାଯାଏ। ତାପରେ ଏଇଟା ହେଉଛି ବାଦାମ, ବାଦାମ ଆଣିଛି 69 ରୁପିଜ୍ର ବାଦାମ ଆଣିଛି। ତାପରେ ସୋରିଷ ତେଲ ମୁଁ ଆଣିଛି ପତଞ୍ଜଳିର, ବା ପତଞ୍ଜଳି ସୋରିଷ ତେଲ ଆଣିଛି। ତାପରେ ରିଫାଇନ୍ ଅଏଲ୍ ମୁଁ ୟୁଜ୍ କରୁଛି ଫର୍ଚୁନ୍ର ରିଫାଇନ୍ ଅଏଲ୍। ଆଉ ହାର୍ପିକ୍ର ପାୱାର ପ୍ଲସ୍ ଆଣିଛି। ମଟର, ହ୍ୱାଇଟ୍ ମଟର। ଆଉ ବାସନ ମଜା ସାବୁନ ଆଣିଛି ରିଫ୍ଲେକ୍ଟର। ଆଉ ମୁଁ ଲକ୍ସ ବି ଆଣେ ବେଳେବେଳେ, ପତଞ୍ଜଳିର ହଳଦୀ ଚନ୍ଦନ କାନ୍ତି ସୋପ୍ ବି ୟୁଜ୍ କରେ ବେଳେବେଳେ। ତାପରେ ଆଉ ଗୋଟେ ଫିନାଇଲ୍ ଆଣିଛି ମୁଁ ଗ୍ଲିଟୋର, କେବେ ଲାଇଜଲ୍ ଆଣେ, କେବେ ଗ୍ଲିଟୋ ୟୁଜ୍ କରେ। ଆଉ ସ୍ପାର୍କେଲ୍ ଗ୍ଲାସ୍ କ୍ଲିନର୍ ଏକ୍ସଟ୍ରା ସାଇନ୍ ଏଇଟା ଆଣିଛି। ଆଉ ମୁଁ ସର୍ଫ, ଟାଇଡ୍ ସର୍ଫ ଆଉ ରୁମାଲ ଆଣିଛି ନା, ମାନେ ତାର ପ୍ରକୃତ MRP ହେଉଛି 115, ଡିମାର୍ଟ ପ୍ରାଇସ୍ ହେଉଛି 99ର ମୁଁ ଆଣିଛି ହ୍ୟାଣ୍ଡକର୍ଚିପ୍। ଆଉ 12 ରୁପିଜ୍ର ମୁଁ ଆଣିଛି ଷ୍ଟେନଲେସ୍ ପେପର କ୍ୟାପ୍, ଏମିତି ଦୁଇଟା ଆଣିଛି। ମାନେ ଆପଣ ୟୁଜ୍ କରିପାରିବେ କଳା ଲୁଣ ନେଇ ତ ଆପଣଙ୍କର ଘରେ ଯେଉଁ ହ୍ୱାଇଟ୍ ମାନେ ଟାଟା ସଲ୍ଟ ଲୁଣ, ମାନେ ଯାହା ରଖିପାରିବେ ୟୁଜ୍ କରିପାରିବେ। ତାପରେ ମୁଁ ଏଇଟା ଗୋଟେ ହେମଦସ୍ତା ଆଣିଛି, କୁହନ୍ତୁ ଦେଖେଇବି ଆପଣଙ୍କୁ ଠିକ୍ସେ। ମୋର ଅଛି ଗୋଟେ ଷ୍ଟିଲ୍ ଅଛି, ଏଇଟା କାଠର, ମୋତେ ବହୁତ ବଢ଼ିଆ ଲାଗିଲା। ଏହାର ପ୍ରାଇସ୍ ହେଉଛି, ଡିମାର୍ଟ ପ୍ରାଇସ୍ ହେଉଛି 199, କିନ୍ତୁ ଆର ପ୍ରକୃତ ପ୍ରାଇସ୍ 300 ପାଖାପାଖି, 300 ରୁପିଜ୍ ସମଥିଙ୍ଗ ସାୟଦ, କିନ୍ତୁ ଡିମାର୍ଟ ପ୍ରାଇସ୍ ହେଉଛି 190। ମୋତେ ବହୁତ ବଢ଼ିଆ ଲାଗିଲା, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା, ବଢ଼ିଆ ଲାଗୁଛି, ମସ୍ତ ହେଇଛି। ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ କହିଲି ନାଇଁ, ମୁଁ ଏଇଟା ନେଇକି ଯିବି। ତାପରେ ଆଉ ଗୋଟେ ଜିନିଷ ଏଠି ରହିଗଲା, ମୁଁ ଆପଣ ଦେଖିପାରିବି।
ଏଇଟା ହେଉଛି ଗୋଟେ ଚପର ଆଣିଛି, କ୍ଲାସିକ୍ ମିନି ଚପର ସେଲ୍ଟନ୍ର। ଦେଖନ୍ତୁ, ସେଲ୍ଟନ୍ର ମିନି ଚପର, ମାନେ ଆପଣ ସେଥିରେ ପିଆଜ, ଟମାଟର ଚପ୍ କରିପାରିବେ। ମୁଁ ପୁରା ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦେଖିଲେ, ଦେଖନ୍ତୁ, ଆପଣ ଏମିତି ରଖିବେ ତା ଭିତରେ, ତାପରେ ଏମିତି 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 କଲେ ସେ ଅଟୋମେଟିକ୍ ଚପ୍ ହେଇଯିବ। ବହୁତ ବଢ଼ିଆ ଲାଗୁଛି ନା ଏଇଟା? ଆଉ ଆଜି ଆପଣମାନେ ଦେଖିଲେ ମନ୍ଥଲି ରାସନ ସପିଂ, ଆଉ ମର୍ଣ୍ଣିଂରେ ଆପଣମାନଙ୍କୁ ରେସିପି ଦେଖିଲି ଢୋକଲା। ଆଉ ଆପଣମାନେ ନିଶ୍ଚୟ ଢୋକଲା ଟ୍ରାଏ କରିବେ ଘରେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ କମେଣ୍ଟ କରି କହିବେ। ଆଉ ଅଧିକ କିଛି କହିବିନି। ଭିଡ଼ିଓକୁ ଏଣ୍ଡ କରିବା ଆଗରୁ ମୁଁ ଏତିକି କହିବାକୁ ଚାହୁଁଛି, ପୁଣି ଥରେ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଖାସ୍ କରିକି ସବସ୍କ୍ରାଇବ୍ କରିବାକୁ ତ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲର ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ତ ରହିଲି, ବାଏ।